ଗୋଟେ କଳାକାର ଜଣେ ବାଲେଶ୍ୱରର, ତା ନାଁ ହେଉଛି ଶଙ୍କର ଓମ୍ ଶରଣମ ଓର୍ଫ ଉମାକାନ୍ତ। ବାଲେଶ୍ୱରର ସେ ବ୍ୟକ୍ତି ଭୁବନେଶ୍ୱର ରହୁଛନ୍ତି। ସେ ଗୋଟେ ଏଭଳି ଗୀତ କରିଛନ୍ତି ଯେଉଁଟାକି ସମଗ୍ର ଓଡ଼ିଶାର ନାରୀ ଜାତି ପାଇଁ ଗୋଟେ ଦାଗ ଲାଗିଛି। କାହାକୁ ସିଏ ଟ୍ରାକ୍ଟର ଡାଲା, କାହାକୁ ଗଞ୍ଜେଇ ଖାଇ, କାହାକୁ ଭାଙ୍ଗ ଖାଇ, ଏମିତି ସବୁ ଗୁଡ଼ାଏ ନାଁ ଦେଇଛି ସବୁ ଜିଲ୍ଲାର ମହିଳାମାନଙ୍କୁ, ଯାହାକି କେବେ ବି ଗ୍ରହଣୀୟ ନୁହେଁ କେଉଁ ଜାତି ପାଇଁ। ତ ଆମେ ସେଇଟା ପାଇଁ ଆମେ ଜୟପୁରର ମହିଳାମାନେ, ଆମ କଳାକାରମାନେ ସମସ୍ତେ ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆଜି ଆସିଛୁ ଆମେ ଏଫଆଇଆର୍ ଦେବା ପାଇଁ ତାଙ୍କ ବିରୋଧରେ, ଯେମିତିକି ସେଟାକୁ ସେ ଚ୍ୟାନେଲକୁ ବନ୍ଦ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ ଏସବୁ ଗୀତ ଆପଣମାନେ କୋଉଠୁ ପାଇଲେ ଆଜ୍ଞା?
ଏଇଟା ୟୁଟ୍ୟୁବରେ ଛାଡ଼ିଛି, ସିଏ ଛାଡ଼ିଥିଲା, ୟୁଟ୍ୟୁବରେ ଛାଡ଼ିଥିଲେ। ମୋତେ ଯେତେବେଳେ ଦେଖାଗଲା ଏଇଟା ଏମିତି ୟୁଟ୍ୟୁବ, ମୁଁ ତାକୁ ହାଇଲାଇଟ୍ କଲି ଆମର ଫେସବୁକ୍ରେ। ତାପରେ ସମସ୍ତେ ଜାଣିଲେ ଏମିତି ଗୋଟେ ଗୀତ କରାହେଇଛି ଯେଉଁଟାକି କଦାପି ଗ୍ରହଣଯୋଗ୍ୟ ନୁହେଁ।
ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଆସିଛନ୍ତି ଆଜି ଥାନାକୁ ତ ଏଠି ଗୋଟେ ଏତଲା ଦେବା ପାଇଁ, କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍?
ସେ ଭୁବନେଶ୍ୱରର ସୋସିଆଲ ୱାର୍କ, ନିଜେ ଘୋଷିତ ସ୍ୱୟଂ ଘୋଷିତ ସୋସିଆଲ ୱାର୍କ ଓମ୍ ଶରଣମ ବୋଲି ଅଛନ୍ତି। ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ଚାହୁଁଛୁ, ଦେଖିଲୁ ସେ କୋରାପୁଟ ଝିଅମାନଙ୍କୁ ଗଞ୍ଜେଇ ଖାଉଛି ବୋଲି ଗୋଟେ ଆକ୍ଷେପ କରୁଛନ୍ତି। ସେଇଟା ସମଗ୍ର ନାରୀ ଜାତିକୁ ଯେହେତୁ ଗୋଟେ ସେଇଟା ଖରାପ ମେସେଜ ଗଲା, ସେଥିପାଇଁ ଆମେ IHRC ତରଫରୁ ଏଇଟା ଗୋଟେ ଏଫଆଇଆର୍ ଦେବାକୁ ଆସିଛୁ।
ନିହାତି ଭାବରେ ବାଲେଶ୍ୱରରୁ ଶଙ୍କର ଓମ୍ ଶରଣ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଏଭଳି ଭାବରେ ନାରୀମାନଙ୍କୁ ଉପାଖ୍ୟାନ କରିକି ଯେଉଁ ଗୀତଟା ସେ ଆଜି ମାନେ ଆମ ସାମ୍ନାରେ ପ୍ରକାଶ ପାଇଛି, ତାହା ଜମା ବି ଗ୍ରହଣୀୟ ନୁହଁ। ଯେଉଁଥିରେ କୋରାପୁଟ ମାଟି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ ଏଇଠି ଦେଇଛି, ସେଇ ହିସାବରେ ଆମେ କୋରାପୁଟରୁ ସମସ୍ତେ କୋଉଭଳି ଭାବରେ ଏଇ ଗୀତକୁ ଆମେ ଗ୍ରହଣ କରିବୁ? ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣୀୟ ଯୋଗ୍ୟ ନୁହଁ। ଆମ ଦାବି ରହିଛି କି ୟା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏବଂ ଯେଉଁଥିପାଇଁ ଏଇ ଗୀତ ସେ ଆଜି ଆମ ସାମ୍ନାକୁ ଆସିଛି, ସେ କୋଉଭଳି ଭାବରେ ଆମ ନାରୀମାନଙ୍କୁ ମାନେ ଗୀତ ମାଧ୍ୟମରେ ଇଙ୍ଗିତ କରିଛନ୍ତି, ତାହା ଦେଖିଲେ ବି ଆମକୁ ମାନେ ସେ ଜିନିଷ ଆମେ ଗ୍ରହଣ କରିପାରୁନୁ ଆଉ ନିହାତି ଭାବରେ ଅସମ୍ମାନ ଯୋଗ୍ୟ ଏହା। ଆଉ ଏତିକି ହିଁ କହିବାକୁ ଚାହିଁବି, ପ୍ରତ୍ୟେକ ମା, ମାଉସୀ, ନାରୀମାନଙ୍କର ସମ୍ମାନ ରହିଛି ଆଉ ତା ପାଇଁ ଆଜି ଆମେ ଏଇଠି ଆସିଛୁ ଆଉ ସେଇ ଜିନିଷ ପାଇଁ ଆମେ ବିରୋଧ ବି କରୁଛୁ ଆଉ ଆମକୁ ନିହାତି ଭାବରେ ଅତି କମ୍ ସମୟରେ ଏହା ପାଇଁ ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ କରିବୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ? ଏମିତି ୱାର୍ଡ଼ିଂସ୍ ବି ଆମେ ଓଡ଼ିଶାର ଯେହେତୁ ଗୋଟେ ନାରୀ, ଏଇଟା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ସେ କ'ଣ ନିଜ ମା ପେଟରୁ ଜନ୍ମ ହେଇନି ନା ପୁରୁଷ ପେଟରୁ ଜନ୍ମ ହେଇଛି? ଏସବୁ କହିବା ଗୋଟେ ନିର୍ଲଜ, ମାନେ ନିର୍ଲଜରୁ ଅଧିକରୁ ଅଧିକ ନିର୍ଲଜ ସେ। ସେଥିପାଇଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ମହିଳାମାନେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳାମାନେ ଦାବି କରୁଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗକୁ ବହୁତ ଅଧିକରୁ ଅଧିକ ଦାବି ପତ୍ର ଦିଆଯିବ।
ଶସ୍ତା ପବ୍ଲିସିଟି ପାଇବା ପାଇଁ ଏଇ ଯେଉଁ କଳାକାରମାନେ ଯେଉଁମାନେ ତଥାକଥିତ ବାହାରୁଛନ୍ତି, ସେମାନେ ତ କଳାକାର କୁହାଯିବନି, ସେମାନେ ଗୋଟେ ଦାଣ୍ଡର ଗୋଟେ କ'ଣ ଗୋଟେ ସିଏ ବେଲଜ୍ଜା ଲୋକ ଗୋଟେ ଯେମିତି ହୁଏ ସେମିତି ଗୋଟେ ହେଉଛନ୍ତି ଏମାନେ, ଯେଉଁଟାକି ଓଡ଼ିଶାର ନାରୀ ଜାତିକୁ ଏମାନେ ଅସମ୍ମାନ କରୁଛନ୍ତି। ଅସମ୍ମାନ ସୂଚକ ଶବ୍ଦ ଯେଉଁ ପ୍ରୟୋଗ କରି ବିଭିନ୍ନ ଜିଲ୍ଲାର ବିଭିନ୍ନ ନାରୀମାନଙ୍କୁ ସେମାନେ ଯେଉଁ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବିଚ୍ ରାସ୍ତାରେ ନାଇକି ନାରୀମାନେ ହିଁ ଦଣ୍ଡ ଦେବା ଦରକାର। କିନ୍ତୁ ଆମେ କଳାକାରମାନେ, ଆମେ ପବ୍ଲିକ, ଆମ ଜୟପୁର ପବ୍ଲିକ, କୋରାପୁଟ ଜିଲ୍ଲାର ସମସ୍ତ ପବ୍ଲିକ ଆମେ ଏପିଲ୍ କରୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସିକିରି ଆମେ ଏଫଆଇଆର୍ ଦେବାକୁ ଆସିଛୁ ଆମେ ଥାନାକୁ। ବର୍ତ୍ତମାନ ତାକୁ ତୁରନ୍ତ ଗିରଫ କରାଯାଉ ଆଉ ସେ ଟୋଟାଲ ଟିମ୍କୁ ଟୋଟାଲ ଗିରଫ କରାଯାଉ। ଗିରଫ କରି ତାର ତଦନ୍ତ କରିକି ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।